ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଛେ, କିଛି ଲାଭ ନାହିଁ। ମୁଁ ଗୋଟେ ପିଲା ଗାଁରୁ ଆସିଲି, କି ହଇରାଣ ହୀନସ୍ତା ହେଇକିରି ଆସୁଛି। ଖାଲି ପଞ୍ଜାବୀ ଖଣ୍ଡେ ଇଏଟା ରଖିଛି ବୋଲି ପୁଣି ତାକୁ ଆଇରନ୍ କରିବାକୁ ଏଠି ଯେଉଁ ପଇସା, ମୁଁ ତାକୁ ସଫାସୁତୁରା କରି ରଖିଛି, ଏଇଠିକି ଆସିଲେ ଯାଉଛି। ସମସ୍ତେ କହୁଛନ୍ତି କେନ୍ଦ୍ରା ଯାଇଛି, ଗୋଟା କ'ଣ କେନ୍ଦ୍ରା ବଜେଇଦେବ। ଆରେ ଏଠି ତ ମୋତେ କେହି ପଚାରୁନାହାନ୍ତି, ପାୱାର ନାହିଁ ଯେତେବେଳେ କିଏ କ'ଣ ପଚାରିବ? ଜିଲ୍ଲା ସଭାପତି ଯେତେବେଳେ ତାକୁ ଟିକେ ମୋ ହାତକୁ ଆଣିବାକୁ ପଡ଼ିବ। ସିଏ ମୋ ହାତରେ ରହିଲେ ମୁଁ ଗୋଟେ କିଛି କରିପାରିବି। ସାଡ଼େ ରାମଚଣ୍ଡୀ ଚାହୁଁଛି ମୋ ଜାଗାକୁ ପଳେଇ ଆସିବା ପାଇଁ, ସିଏ ମୋ ପଛରେ ନାଗିଛି ଖୁର ମାରିବାକୁ। ଇଏ ଷ୍ଟ୍ରଗଲ୍ ଭିତରେ ମୁଁ ଏଠିକି ଆସିଛି, ସେ ଗାଁରେ ଯାଇକିରି କହିବି ହଁ ମୋର ବଡ଼ ବଡ଼ ନେତା ଦେଖା ହେଲେ। ଯାହା ହଉ କଷ୍ଟମଷ୍ଟେ କରିକିରି ପ୍ରତାପ ନନା ସାଙ୍ଗରେ ଗୋଟେ ଫଟୋ ଉଠେଇ ଦେଇଛି, ସେଇ ଫଟୋଟି ମୋର କାମ ଦେବ। ପ୍ରତାପ ନନା ସାଙ୍ଗରେ ଫଟୋଟା ଟିକେ ଦୂରରେ ହେଇଛି, ଦାଗଟା କେଉଁଠି ଯେତେ ଜୁମ୍ କଲେ ଜଣାପଡ଼ୁନି, ତାର ଖାଲି ପାଚିଲା ଚୁଟି ଦେଖାହେଉଛି। ସେ ଦାଗଟା ହେଇଥିଲେ ମୁଁ ଗାଁରେ ଦେଖିଥାନ୍ତି, ଦେଖ ଏଇ ଦାଗରେ ମୁଁ ଟିକେ ମଲମ ମାରିକିରି ଆଇଲି, ଲୋକ ଜାଣିଥାନ୍ତେ ଯେ ମୁଁ ଅତି କ୍ଲୋଜ୍ ବୋଲିକିରି। ବହୁତ ଅବସ୍ଥା ଏଇଠି ତ ବାର ଭାଇ ଆଖଡ଼ା, କିଛି କେହି କାହା ସାଙ୍ଗରେ କ'ଣ କିଛି ଜଣାପଡ଼ୁନି, ଖାଲି ହାଉ ଯାଉ ହେଉଛନ୍ତି। ଏମିତି ଅଫିସ୍ ନା ଏକ ନମ୍ବର ହାଟ। ଖାଲି ଆଉ ଟିକେ ପାଖରେ ନନା ଯଦି ଖାଲି ହାତଟା ମୋ ଉପରେ ପକେଇ ଦେଇଥାନ୍ତେ, ଓହ ଏଇଟା ଜମି ଯାଇଥାନ୍ତା। ମୁଁ କହିଥାନ୍ତି 3-4 ଘଣ୍ଟା ବସିଲା ପରେ ଭାଇ ପେଟ କାହିଁ କାଟୁଛି, ଭୋକ ଛତୁଆ ଟିକେ ଆଣିଥିଲି ଜରିରେ, ତାକୁ ଖାଇକିରି ଆଇଲି। ମୋ ବ୍ୟାଗ ପୁଣି ଥୁଆ ହେଇଛି ସେପଟରେ। କ'ଣ କରିବି ଇଚ୍ଛା, 2 ଦିନ ଏଠି ରହିବୁ କେଉଁଠି?
କେନ୍ଦ୍ରାରେ
ଏଇ ଧନୁ ଆଇଲା, ସିଏ ଇଚ୍ଛା ତାଙ୍କ ପାଟି ହାରିଛି, ତଥାପି ତାର କ'ଣ ମୁହଁ ତଡ଼ କମୁଛି। ହଁ
ଓହୋ,
ଖାଇଲୁ କିରେ?
ପାର୍ଟି ଅଫିସରେ ନାଙ୍ଗା ଖାଇବା।
ହଁ, କ'ଣ ହେଲା? ଚାହାଟା ଡାକ ନା ଆଉ
ହୁସ୍। ଏତେ ବାଧ୍ୟ ବାଧ୍ୟ କଥା ଖାଦ୍ୟ ମୁଁ ଖାଏ ନା।
ଖାଇଲୁ?
ଏତେ ବାଧ୍ୟ।
ସତେ ନା କ'ଣ? ଏ କ'ଣ ଖାଇଲୁ କହନି?
କେନ୍ଦ୍ରାପଡ଼ା।
ହଁ, ମାନେ ହାକୁଡ଼ି କେନ୍ଦ୍ରାପଡ଼ା?
ସାଲେପୁର। କହୁଛି ଏଗୁଡ଼ା ସବୁ କହୁଛି, ହାକୁଡ଼ିର କ'ଣ ଷ୍ଟୋରି ତତେ କହୁଛି ମୁଁ।
ଆଚ୍ଛା, ମୁଁ ମନେ ରଖିଲି ଦୁଇଟା।
ଛେନାପୋଡ଼।
ଛେନାପୋଡ଼ କ'ଣ ଏମିତି ଫୁସୁକି ନେଉଛି?
ନୟାଗଡ଼। ଆରେ ହେଇ।
ମାନେ ମୁଁ ବୁଝିପାରୁନି, ତିନିଟା ହାକୁଡ଼ି କହୁଛୁ, ତିନିଟା ଜିଲ୍ଲା ନାଁ କହୁଛୁ, ତୁ କ'ଣ ଛାଡ଼ିଦେବୁ ଆମ ଜିଲ୍ଲା ନା କ'ଣ?
ମୁଁ ଯୋଉ ଯାଇଥିଲି ଆମ ପାର୍ଟି ଅଫିସ, ତତେ ମୁଁ ବାରମ୍ବାର କହିଛି ଗାଁରେ କେହି ଦେଖିବେନି, ବସରେ ଆମେ ସାଙ୍ଗ ହେଇକି ଯାଉଛେ ବୋଲି। ଲୋକ ଦେଖିଲେ, ତଥାପି ମୁଁ କରେଇକି ମୋର ଏକା ପଳେଇଲି। ହେଇ ପାର୍ଟି ଅଫିସରେ ପହଞ୍ଚିଛି ତ, ଆଗରୁ ତ ପାର୍ଟି ଅଫିସରେ ମୋତେ ପୁରେଇ ଦିଅନ୍ତିନି, ମୁଁ ନବୀନ ନିବାସ ଭିତରକୁ ପଶିପାରେ ନା।
ଆଚ୍ଛା।
ଗେଟ୍ ଏପଟୁ ମୂଷା ଭଳିଆ ମୁହଁ ଦେଖେଇଦେବି, ସେଇ ସେତିକି।
ଆଚ୍ଛା।
ଏବେ ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ମିଳାବଟ ବୋପା କୁଣ୍ଢା କୁଣ୍ଢି।
ମାନେ?
ଫଟୋ ରଖିଛି, ଫଟୋ ରଖିଛି।
ସତେ ନା କ'ଣ?
ଅରୁଣ ଭାଇ ନୟାଗଡ଼ ଛେନା ଆଣିକି ଗେଞ୍ଜି ଦେଲେ, କହିଲେ ତୁ ଖା, କହିଲେ ଧନୁଆ ତୁ ଖା।
ଆଚ୍ଛା, ଅରୁଣ ଭାଇ ନୟାଗଡ଼ ଛେନା ଦେଇଦେଲେ, ସେ ଗୋଟେ ହାକୁଡ଼ି ନୟାଗଡ଼ କହିଲୁ, ଆଉ କେନ୍ଦ୍ରାପଡ଼ା?
ରସାବଳି ଅତନୁ ଭାଇ।
ହଁ,
କହିଲେ ଧନୁ ତୁ ଆଇଛୁ, ମାନେ ଏତେ କ୍ଲୋଜ୍ କ'ଣ ହେଇଗଲେ ବି? ଆଗରୁ ମାନେ କେହି ଦେଲେ ବିରୋଧୀ ଦଳ ହେଇଗଲେ ସବୁ କ୍ଲୋଜ୍।
ତାଙ୍କ
ସିଏ ଦଉ ଦଉ ଏପଟେ ପ୍ରତାପ, ଆମର ପ୍ରତାପ ଭାଇ, ତମ ପ୍ରତାପ ନନା ନୁହଁ, କ'ଣ ବୁଝିପାରୁନୁ?
ମାହାଙ୍ଗା ମ। ହଁ ହଁ।
ସବୁ ଦଳରେ ଏକା ଭଳିଆ ନେତାଙ୍କ ନାଁ ଗୁରା ରହିଯାଉଛି, ବୁଝିପାରିଲୁ? ପ୍ରତାପ ନନା ଆମର, ସରି ପ୍ରତାପ ଭାଇ ଆମର ସାଲେପୁରର, ସିଏ ସାଙ୍ଗେ ସାଙ୍ଗେ ସାଲେପୁର ରସଗୋଲା ଆଣିଛନ୍ତି।
ଆରେ ବାବା, ତୁ ତ
କେବଳ ଗୋଟିଏ ମୋର ଆଶା ଥିଲା, ଟିକେ ପୂର୍ଣ୍ଣ ହେଲାନି, ଆମର ବିଶ୍ୱାଳ ବାବୁଙ୍କ ପୁଅ କଟକ, ସେ ଟିକେ ଦହିବରା ହେଇଥିଲେ ଭଲ ହେଇଥାନ୍ତା। ସୌଭିକ ବିଶ୍ୱାଳ।
ସିଏ କ'ଣ ତୋର ଚିହ୍ନା ପରିଚୟ?
ନୁହଁ ବେ, ଚିହ୍ନା କେହି ନାହାନ୍ତି। ଏବେ ଏଟା
ସିଏ ଗୋଟେ କୋଉଠି ବଣ୍ଟା ବଣ୍ଟି ହଉଥିବ, ଆଇଲୁନୁ ଖଣ୍ଡେ ପୋଡ଼ ଫୋଡ଼ ଗୁଡ଼େଇକିରି। କିଛି ଖାଇବୁ, ସେଠି ଗୋଟାଏ ନାଲି ଚା ଦିଆହଉଛି, ଆଉ ରୋଷେଇ ବାସ ସେଠି ହଉଛି ଯେ ଖାଲି ଷ୍ଟାଫଙ୍କ ପାଇଁ।
କାଇଁ ତୁ ଖାଇନୁ କି? ତମ ପାର୍ଟି ଅଫିସରେ ଦେଇନାହାନ୍ତି? କ'ଣ ତମର ଡବଲ ଇଞ୍ଜିନ ସରକାର, ଖାଇବା ପ୍ରବଳ।
ସାଧା ବା।
ଆଁ?
ସାଧା।
ସାଧା।
ସାଧା ଖାଇବା। ତାପରେ ଯାହା ଗଲାବେଳକୁ ଖାଲି ସାହିତ୍ୟ, ଆଉ ଭୋଜନ ସରିଲାଣି, ଏ ପରିପ୍ରେକ୍ଷୀରେ ଏଠି ବସିଯାଅ, ସେ ପରିପ୍ରେକ୍ଷୀରେ ସେଠି ଚାଲିଯାଅ, ଜଳପାନ କର। ଆରେ ଖାଇବାକୁ କିଛି ନାହିଁ, ଏ କଥାରୁ କ'ଣ ମିଳିବ? ଆଉ ତାର ମେନ୍ ମେନ୍ ନେତା ସବୁ ତାଙ୍କର ସବୁ ଦିଲ୍ଲୀ ପଳେଇଛନ୍ତି, ହେଲା କି? ଆଉ ଅପରାଜିତା ମ୍ୟାଡ଼ାମ୍ ମୁଁ ଆସିଲା ବେଳକୁ ଦୌଡ଼ିକିରି ସ୍ପିଡ଼ରେ ପଳେଇଲେ, ତାଙ୍କ ସାଙ୍ଗରେ ଗୋଟେ ଫଟୋ ଉଠେଇଲାନି। ପ୍ରତାପ ନନା ସାଙ୍ଗରେ ଗୋଟେ ଫଟୋ ଉଠେଇଛି।
ଏଇ ଦେଖ ଦେଖ, ମୋର ଦେଖ, ଅରୁଣ ଭାଇ ଆଉ ମୁଁ। ଅରୁଣ ଭାଇ ଟିକେ ପଛେଇ ରହିଯାଇଛନ୍ତି।
ଅରୁଣ ଭାଇ କାହିଁ?
ଓ, ଏଇଟା ତାଙ୍କ ପୋଷ୍ଟରଟା ପାଖରେ ଉଠେଇଦେଲେ।
ହେ, ତୁ ଲୋକ ଦେଖିନୁ କହୁଛ ପାଟିରେ ଖୁଆଇଦେଲା।
ର, ଦେଖଉଛି, ର ଦେଖଉଛି। ଏଇ ଦେଖ ଅରୁଣ ଭାଇ, ଦେଖ, ମତେ ଛେନାପୋଡ଼ ଖୋଉଛନ୍ତି, ରସ କେମିତି ବୋଇ ଯାଉଛି।
ତୁ ବା ତା ହାତକୁ ଆଣି ପାଟିରେ ପୁରଉଛୁ, ସିଏ କୋଉଠି ଖୁଆଉଛନ୍ତି?
ଅତି ମାନେ ଇଏ ଟହଲିଆ ଲୋକ।
ଏମିତି
ଦେଖ ଦେଖ, ଏଇ ଦେଖ ପ୍ରତାପ ଜେନା। ଦିନ ଥିଲା ପ୍ରତାପ ଜେନା ମୋତେ ଟୋଟାଲି ପାଖରେ କ'ଣ ମୁଁ ଡାକି ଡାକି ରହିବି ଶୁଣିବେନି। ବର୍ତ୍ତମାନ ଧନୁଆ କହି କୁଣ୍ଢେଇ ପକଉଛନ୍ତି। ଏଇ ଦେଖ କୁଣ୍ଢା କୁଣ୍ଡି ଫଟୋଟା, ତାଙ୍କ ନିଶ ମୋ ନିଶ ଦେଖ, ପ୍ରତାପ ଜେନା ନିଶ ମୋ ନିଶ ପାଖାପାଖି ଲାଗୁନି? ଏଇ ଏପଟେ ଦେଖ, ଏପଟେ ଦେଖ, ତମ ଯୋଉ ଅତନୁ ସବ୍ୟସାଚୀ ଭାଇ।
ଇରେ ହଁ ରେ।
ଦେଖିଲୁ?
ତୋର ବହୁତ କ୍ଲୋଜ
ଆମ ହାଇଟ୍ ଏକା ଅତନୁ ଭାଇର ମୋର ହାଇଟ୍ଟା ଏତେ ମ୍ୟାଚ୍, ତାଙ୍କ ଚଷମା ମୋ ଚଷମା, ତାଙ୍କ ନିଶ ମୋ ନିଶ, କେବଳ ମୁଁ ପଞ୍ଜାବୀ, ତାଙ୍କର ସାର୍ଟଟେ
ତୁ ଆଉ ଟିକେ ମୋଟା ହେଇକିରି ଟିକେ ଖାଲି କଳା ମାରିଦେଲେ ତାଙ୍କର ଭଳିଆ ଦେଖାଯିବ।
ଦେଖ ଅତନୁ ଭାଇର ଭାଇ ସେ ଯୋଉ ଜାଆଁଳା,
ଇଏ ତ ପୁରା ଦି ଭାଇ ଏକା ଭଳିଆ।
ସେ ଭାଇ ଏକା ଭଳିଆ। ଏବେ ମୁଁ ଜାଣିନଥିଲି ବେ, ଅତନୁ ଭାଇର ଭାଇଟା ପୁରା ଏତେ ଜାଆଁଳା ମୁଁ ଜାଣିନଥିଲି।
ଦେଖେ, ତମ ଦଳ ବର୍ତ୍ତମାନ ଶାସନରେ ନାହିଁ, ତମର ଏତେ ଜିନିଷ ଖାଇବାକୁ, ଆମର ଡବଲ ଇଞ୍ଜିନ୍ ଚାଲିଛି, କିନ୍ତୁ ମୁଁ ଗୋଟେ କର୍ମୀ, କ'ଣ ନ କରିଛି ମୁଁ ଦଳ ପାଇଁ। କାଇଁ ଆଡ଼େ ବାରମ୍ବାର ହାକୁଡ଼ି ମାରୁ?
ଆଉଛି ଖାଲି ଏଇ ଅତନୁ ଭାଇ ପେଲୁଛି ଉପରୁ।
କ'ଣ ଟିକେ ଖାଇଦେଇଛି ଜାଣିକିରି ହାକୁଡ଼ି ପେଟ।
ଦଳ ବା ସେମିତି ଆମର, ଆମ ଦଳରେ ଖାଲି କ'ଣ ଖାଇବା, ବିଶ୍ୱାସ କର ବସିବାକୁ ଆଗରୁ ମାନେ ଜାଗା ନଥିଲା, ଆମେ ଠିଆ ହଉଥିଲୁ। ବର୍ତ୍ତମାନ ଗଦି ଚେୟାର, ଯୁଆଡ଼େ ଦେଖିବୁ ଲାଇଟ୍ ଚକାଚକ, ତୁ ଭାବିବୁ 3 ଷ୍ଟାର ମାନେ ବମ୍ବେର ତାଜ ହୋଟେଲକୁ ପଶିଗଲୁ କି?
ମାନେ ସେ ଶଙ୍ଖ ଭବନ ଗୋଟା ହୋଟେଲ କରିସାରିଲଣି?
ହୋଟେଲ କ'ଣ ସେଇ ଭଳିଆ ତତେ କହୁ, ତମର ଏଇ ଚିନ୍ତାଧାରା।
ଆଉ ଆରେ କେଡ଼େ ବଡ଼ ପାର୍ଟି, ତାକୁ ନବୀନ ବାବୁ କୋଉ ଭଳିଆ ମହତ ଉଦ୍ଦେଶ୍ୟରେ କରାହେଇଥିଲା, ବର୍ତ୍ତମାନ ଶାସନ ପଳେଇଲା ବୋଲି ତାକୁ ଗୋଟେ ହୋଟେଲ କରି ବ୍ୟବସାୟ ଆରମ୍ଭ କରିଦେଲା।
ତମର ଏଇ ଯୋଉ ଗୁଣ ଗୁରା, ତମେ କେତେ ଜଣ ଅଛ ମୁଁ ଦେଖୁଛି ମୋବାଇଲରେ ଖାଲି ଶଙ୍ଖ ଭବନ ହୋଟେଲ ହେଲା, ଶଙ୍ଖ ଭବନ ହୋଟେଲ ହେଲା, ତମର ଏଇ ଚିନ୍ତାଧାରା।
ଖାଇ ଆଉ ଆମର
ଆରେ ଗୋଟେ ଲୋକ ସବୁ ଦୂର ଦୂରାନ୍ତରୁ ଆମେ ଆସୁଛୁ, ସିଏ ଆମ ପାଇଁ ସୁଚିନ୍ତା କରୁଛନ୍ତି।
ଆମର
ହଁ ହଁ ଗେଣ୍ଡା କହ ମୋ ପାଇଁ ଯୋଉ ଆମ ପୁରିଆ ପୁଅ। ହଁ ଆରେ ହଁ, ଫଟୋ ଛାଡ଼ୁଛି, ଫଟୋ ଛାଡ଼ୁଛି। ତୁ ତାକୁ ଗୋଟେ କାମ କରିବୁ, ଡେଲି ଅପଲୋଡ଼ କରିବୁନି, ଆଜି ଗୋଟେ ଫଟୋ ଛାଡ଼ିଲୁ, ଠିକ୍ ରବିବାରକୁ ରବିବାର ଗୋଟେ ଗୋଟେ ଫଟୋ ଛାଡ଼ିବୁ। ମୁଁ କହୁ ତୋତେ କାଇଦାଟା କହିଦେଉଛି, ଲେଖିବୁ ଅରୁଣ ବାବୁ ୱିଥ୍ ଧନୁଧର, ଚଳିବ?
ହୁଁ ହୁଁ ଧନୁଧର ଆଡ଼ଭୋକେଟ୍ ବାକେଟରେ ଲେଖିଦେ, ଦୁନିଆ ପାଠ ପଢ଼ିଛୁ ସବୁ।
ହଉ ହଉ, ମୁଁ କହୁଛି ତୋତେ। ଆଉ ଟିକେ ଫଟୋଟାକୁ ଟିକେ ଧୋଇଦେବୁ ଭଲ କି।
ମାଜି ଦବ କହୁନୁ।
ମାନେ ଟିକେ ଚିକଣା ଆସିବ। ହଁ, ଝାଳ ଟିକେ ହେଇଥିଲା, ଟିକେ ଝାଳ କାଟିଦେବୁ। ରହିଲି। ଏଇ ଫଟୋ ମୁଁ ଗୋଟେ ଦିନରେ ଛାଡ଼ିବିନି, କାଇଦାଟା ପାଇଗଲି।
ମୁଁ ଫୋନ କରୁଛି, ଆମ କର୍ମୀ କେହି ଉଠଉନାହାନ୍ତି।
ଏଇ ଫଟୋ ମୁଁ ଜମା ଡେଲି ଛାଡ଼ିବିନି।
କାଇଁ?
ଗୋଟେ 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 ପର୍ଯ୍ୟାୟ ବାଇ ଛାଡ଼ିଲେ ଗାଁରେ ଲୋକ ଭାବିବେ, ଏରିଆ ଲୋକ ଭାବିବେ, ଆଉ ଆମ ଦଳରେ ଭାବିବେ ଯେ ଇଏ ପ୍ରତ୍ୟେକ ଦିନ ଭୁବନେଶ୍ୱର ଆଉଛି, ନେତାଙ୍କ ସଙ୍ଗେ ମିଶୁଛି, ବିଜେଡି ଦଳ ସହିତ ଆର ସଂଘର୍ଷ ଅଛି, ଆର ଦଳ ପାଇଁ ଉଦ୍ୟମ ଅଛି, ଆର ଦଳ ପାଇଁ ତାକୁ କ'ଣ କହନ୍ତି, ପ୍ରଚେଷ୍ଟା ଅଛି।
ଚେଷ୍ଟା ଅଛି, କଇଁ ଇଏ ମୁଁ ଆଇଛି ପାର୍ଟି ଅଫିସ କି, ତୁ ଗୋଟେ କାମ କରେ, ହଁ ହଁ, ତୁ କିଛି ଲୋକଙ୍କୁ ରଖିଥା, ମୁଁ ଗୋଟେ ଫଟୋ ପଠେଇଛି, ତାକୁ ଟିକେ ବଡ଼ କରିକିରି ଗୋଟେ ମୁଁ ପଇସା ଦେଇଦେବି 300 ଖଣ୍ଡ ଟଙ୍କା, ଟିକେ ମୁଁ ଗଲାବେଳକୁ ସେ ଗାଁ ମୁଣ୍ଡରେ ଲଗେଇ ଦେଇଥିବୁ, ନବବର୍ଷର ଅଭିନନ୍ଦନ କେନ୍ଦ୍ରା ଭାଇ।
ତୋର ବା ଆର ବର୍ଷ ଗୋବର ଛଟା ହେଇଥିଲା, ମୁଁ କଣ ଦେଖିନି? ତୋ ମୁଣ୍ଡ କାଟିକି ନେଇଯାଇଥିଲେ, ଖାଲି ଗଣ୍ଡିଟା ଥିଲା, କାହିଁ ସେରା ନଗେଇ ପଇସା ଖର୍ଚ୍ଚ ନୂଆ ବର୍ଷ ଗଲାଣି।
ନୂଆ ବର୍ଷରେ ଗୋଟେ ଲାଗୁ। ମତେ ତ ଲୋକ ଏମିତି ଧୀରେ ଧୀରେ ଭୁଲି ଯାଉଛନ୍ତି।
ମୁଁ ହେଇ ନଗେଇଛି, ଯା ଦେଖିବୁ ଗାଁରେ ମକର ସଂକ୍ରାନ୍ତି ଉପଲକ୍ଷେ ଧନୁଆ ଭାଇର ଶୁଭେଚ୍ଛା, ଯା ଦେଖିବୁ।
ଲାଭ କ'ଣ ସେଥିରେ?
ଗୋଟା ଗୁଡ଼ି ଧରିଛି ମୁଁ, ଗୋଟେ ଗୁଡ଼ି।
ଗୁଡ଼ି। ଆମ ପାର୍ଟି ଅଫିସ, ଆମର ଶାସନ ଥାଇକିରି ଆମର ଯେତିକି ଫୁଟାଣି ନାହିଁ, ଆମେ ଦଳୀୟ କର୍ମୀ, ତମର ମାନେ ଶାସନ ନାହିଁ, ତୁ ଯୋଉଭଳିଆ କଥାବାର୍ତ୍ତା କହୁଛୁ ଯେମିତି ମୁଖ୍ୟମନ୍ତ୍ରୀ ତମର।
ଆରେ ହେ ଫୁଟାଣି।
ଆରେ ତମେ ଯେତେ ଖାଇଲେ କ'ଣ ହବ?
ଆରେ ଫୁଟାଣିଆ ଦଳ କହିଲେ ବା ତମେ।
ଆରେ ତୁ ଯେତେ କହିଲେ ଲୋକପ୍ରିୟ ଆଉ ଭୋକପ୍ରିୟ ମୁଖ୍ୟମନ୍ତ୍ରୀ ହଉଛନ୍ତି ଆମ ମୁଖ୍ୟମନ୍ତ୍ରୀ। ଯୋଉଠି ଗଲେ ସେଠି ଖାଇବେ।
ଅରୁଣ ଭାଇ
ସଭା ସମିତିରେ ବି ସେ କ୍ଲିୟର କହୁଛନ୍ତି, ଖାଇବା ହେଲାଣି କି?
ବାସ୍।
ଖାଇବା ପ୍ରସ୍ତୁତ ହେଲାଣି?
ଅରୁଣ ଅରୁଣ ଭାଇ ମତେ ଛେନାପୋଡ଼ କହିଲେ, ମୁଁ ସେଇଟା ନ୍ୟୁଜରେ ଦେଖୁଥିଲି, ତମ ମୁଖ୍ୟମନ୍ତ୍ରୀ ତାଙ୍କୁ କହୁଥିଲେ ଛେନାପୋଡ଼ ଗୋଟେ ଦେଲ, ଛେନାପୋଡ଼ ହେଇନି କି, ମାନେ ଏମିତି ମାଗୁଥିଲେ।
ଖାଇବାକୁ କିଏ ଭଲ ପାଏ?
ତେଣୁ କରିକି ଆମର ହେଲୁ ଖାଇ ପିଇ ଆନନ୍ଦରେ ରହିବା ଲୋକ।
ହଁ, ଦେଶ ଭାସି ଯାଉ।
ଆମ ନେତା ଲୋକମାନଙ୍କ ଖାଇବାଟାକୁ ଆଗେ ବୁଝନ୍ତି।
ଖାଇବାକୁ ବୁଝନ୍ତି। ତମ ଦଳ ଯଦି ପାର୍ଟିର ହେଡ୍ ଅଫିସ ଶଙ୍ଖ ଭବନ ଗୋଟେ ହୋଟେଲ କରିସାରିଲାଣି, ତାହେଲେ ପଞ୍ଚାୟତ ଫଞ୍ଚାୟତ ଗୋଟେ ଖୁଚୁରା ହୋଟେଲ ହଉ, ଚାଳ ହୋଟେଲ ଖୋଲିଦିଅ, ଯୋଉଟା ପାର୍ଟି ଅଫିସ କରିଛ।
ତମର ତ କିଛି କାମ ନାହିଁ।
ଧନୁ।
ଗ୍ୟାସ୍ ଗ୍ୟାସ୍ ହେଇଗଲା।
ଧନୁ କିରେ?
ହଁ, ଓହୋ।
ଆରେ ଆରେ, ତମେ କେତେବେଳେ ଆସିଲ ସବୁ?
ଭାଇ ନମସ୍କାର।
ନମସ୍କାର ନମସ୍କାର।
ଆରେ ଚୁଣ୍ଟିଆଇ।
ହଁ।
ଆମେ ପା ଆଇଲୁଣୁ 2 ଦିନ ହବ।
ଆ ଯାଇ ହଉ, ଭଲ ହେଲା ଆଉ।
ଆମେ ସାଙ୍ଗ ହେଇକି ଆଇଛୁ।
ବୁଝିଲୁ ଚୁଣ୍ଟ?
କିନ୍ତୁ ଏ କଥା ତମେ ଗାଁରେ କୋଉଠି କେବେ ଆଲୋଚନା କରିବନି, ଆମେ ଜଣ ସାଙ୍ଗ ହେଇକି ଆଇଛୁ ବୋଲି। କାରଣ ଗାଁରେ ଆମେ ସବୁବେଳେ ଅପଡ଼ ରହୁଛୁ।
ତମର କାମ କ'ଣ ଜାଣିଛ କି? ତମେ ମାସକୁ ଗୋଟିଏ ଥର ଆସିବ ଏଠି, ବୁଲିବାଲି ଖାଲି ପଳେଇବ।
ନାଇଁ ନାଇଁ, ସେ ଯୋଉଟା କହୁଛି ଠିକ କଥା। ଆମର ପୁରା ପ୍ରବଳ ଝଗଡ଼ା ଗାଁରେ ନା।
କ'ଣ ଝଗଡ଼ା?
ବିରୋଧୀ ଜମିବାଡ଼ିକି ନେଇକି ପାଟିତୁଣ୍ଡ। ମୁଁ ଗୋଟେ ଦଳକୁ ସପୋର୍ଟ କରୁଛି, ସେ ସପୋର୍ଟ କରୁଛି। ଆମେ ଯଦି ଏଠି ମିଶୁଛୁ ବୋଲି ସେ ଦେଖିଦେବେ, ଗାଁ ଲୋକ କହିବେ ଶଳା ଉପରେ ଉପରେ ଝଗଡ଼ା, ଭିତରେ ଦେଖିଲା ବେଳକୁ ତାଙ୍କର ଆଖଡ଼ା।
ଆମେ ଭୁବନେଶ୍ୱର କେବଳ କଥାବାର୍ତ୍ତା ହବୁ, ସେଇଟା ପୁଣି
ହଁ, ସେଇଟା କ'ଣ ମୁଁ ଜାଣିନି କି? ତମ ବାବା ପ୍ରବଳ ଝଗଡ଼ା ଲାଗିଥିଲା।
ଆଇଲା ବେଳେ ସାଙ୍ଗ ହିଁ ଆଇଲୁ ଗୋଟେ ବସରେ।
ମୁଁ ସେଇଆ ଭାବୁଛି, ତମେ ଦି ଜଣ କେମିତି ଛିଡ଼ା ହେଇ କଥାବାର୍ତ୍ତା ହଉଛ।
ନା ନା, ସିଏ ଆଗେ ଆଇଲା, ତାପରେ ମୋତେ ଆଣିକିରି ପୁଅ ସାଇକେଲରେ ଛାଡ଼ିଲା, ଏକାଠି ଆଇଲୁ। କିନ୍ତୁ ଗାଁରେ କେହି ଜାଣିନାହାନ୍ତି।
ତୁମେ କ'ଣ ଏଇଠି ପାର୍ଟି ଅଫିସରେ ପୁରା ରହିଗଲ?
ସଦାବେଳେ।
ଆଉ ତାର କ'ଣ ଅଛି?
24x7 ମତେ ଦେଖିବ ପାର୍ଟି ଅଫିସ।
ଆରେ ତାଙ୍କ ପାର୍ଟି ଅଫିସରେ ଆଉ କିଛି କାମ ନାହିଁ ନା, ତେଣୁ କେହି ଭିଡ଼ ନାହିଁ, ତେଣୁ ସେ ଶୋଇଲା। ଆମ ପାର୍ଟି ଅଫିସ ଗଲାବେଳକୁ ତ ସେଠି ଗୋଡ଼ ପକେଇବାକୁ ଜାଗା ନାହିଁ।
ମାନେ ପାର୍ଟି ଅଫିସରେ ତମେ ଜଣେ ଲୋକ?
କେବଳ ମୁଁ।
ଆଉ କିଏ ରହିବ?
କେହି ନାହାନ୍ତି। ଶୁଣ, ରାହୁଲ ବାବୁ ଯୋଉଦିନ ଆସିଥିଲେ ଦେଖିଲେ ତ ମୁଁ ଅଛି, ଆଉ କିଛି ଅସୁବିଧା ନାହିଁ।
ହୁଁ, ଦେଖିଥିଲି ଗୋଟେ ଭିଡ଼ିଓରେ ଯାଉଥିଲା।
ଆଉ କେତେ ଫଟୋ ମୁଁ ଉଠେଇ ଜାଣିଛ ନା ନାଇଁ?
ତାଙ୍କ ପାର୍ଟି ଅଫିସ ଆଗରୁ ସୁର ଭାଇ ସକାଳେ ଆଉ ସନ୍ଧ୍ୟାବେଳେ ଦିଥର ଆସି ପଇଁତରା ମାରୁଥିଲା, ଚା ପିଉଥିଲା, ବସୁଥିଲା। ଏଇ କିଏ କୁଆଡ଼େ ଗଲ?
ଓ ଏଇଖିଣା ବା ତାଙ୍କ ଘରେ ସବୁ ଅଲଗା ଦଳ ହେଇଗଲା।
ସୁର ଭାଇ ସେପଟୁ ପଳେଇଲା ନା, ତାଙ୍କ ଘରେ ତିନିଟା ଦଳ ହେଇଗଲା, ସିଏ ଆଉ ଆସୁନି।
ସେଇ ଗୋଟାକ ଟିକେ ଅସୁବିଧା ହେଇଗଲା ଆଉ।
କ'ଣ ଅସୁବିଧା?
ସେଇ ଗୋଟାକ ମାନେ ମୁଁ ଯୋଉ ଭାବିଥିଲି ଯାହା ପିଲାଦିନୁ ଯେ ମୋର ରକ୍ତ କଂଗ୍ରେସ ବୋଲିକି, ଏବେ କିନ୍ତୁ ସୁରାଇକି ଦେଖିକି ମୁଁ ବି ନିଜେ ଟିକେ ଏପଟ ସେପଟ ହେଲିଣି।
ସେ କଥା ଛାଡ଼, ଭୋକ ପ୍ରବଳ। ଏଇ ଆଇଲା ଆଇଲା।
ତମେ ଖାଇନ?
ଏ ତୁ ଖାଇଛୁ ନା ନାଇଁ?
ନାଇଁ ରେ ଭାଇ, ଆମର ତ ନଟ୍ ଛୁଟି, ମାନେ ଆମ ଅଫିସରେ କିଛି ନାହିଁ।
ଏ ସିଏ ବା ଖାଲି ଖାଇକିରି ହାକୁଡ଼ି ମାରୁଛି। ଏବେ 5 ମିନିଟ୍ ହବ ହାକୁଡ଼ି ବନ୍ଦ।
ପାଟି କରନା। ହ୍ୟାଲୋ, ହୁଁ, ହଁ, ଆଉ ତିନିଟା ମିଲ୍ ରଖିଥିବ, ଆମେ ଯାଉଛୁ ଟିକେ।
ଆଏ।
କଣ ହୋଟେଲରେ କହିଦେଲୁ?
ହେ, ଆମ ପାର୍ଟି ଅଫିସ।
ମାନେ କହିଲୁ ରହିବ ମିଲ୍?
କହିଦେଲି ଆସ ତମେ। ହେଇ ସେଠି କିନ୍ତୁ କେହି ଫୁଲ ହାତ କିଛି ହବନି। ମୁଁ ତୁ ଭିତରେ କହିବି ଆମ ଗାଁ ଲୋକ।
ନା, ନା।
ଏଇ ଶୁଣ,
ସେଠି ମୋର ଖାତିର ପ୍ରବଳ। ମତେ ଭାଇ ଡାକିବ, ଏଇ ମତେ ଭାଇ ଡାକିବ।
ଆରେ ସେ ଜାଗାଟା ବା ହୋଟେଲ ହେଇଯାଇଛି, ସେଇଠି ଗଲେ ମିଳିବ, ନିଶ୍ଚିତ ମିଳିବ।
ମତେ ଟିକେ ଶଙ୍କା ଲାଗୁଛି, କାରଣ ଆମ ଦଳୀୟ ଲୋକ ଯଦି କିଏ ଦେଖିବେ, କହିବେ ତୁ କଣ ସେପଟୁ ଗଲୁ।
କାହିଁକି?
ମୁଁ ଅଛି।
ଖାଇବା ପିଇବାରେ କଣ?
ଯାହାହେଲେ ମୁଁ ଆମ ଏରିଆରେ ଗୋଟେ ଜଣାଶୁଣା ଲୋକ ନା।
ହଁ ପୁରା।
ସେଠି ତତେ କିଏ ତୋର ସେଠି ବାଇଟ୍ ସେ ଆସିକି ନେବେ।
ସେଗୁଡ଼ା କୁହନା।
ସେଠି ଚିହ୍ନି ପାରିବେନି କେହି।
ତତେ କିଏ ଚିହ୍ନେ?
ନାଇଁ, ନାଇଁ, ଗୋଟେ ଏ ଟୋପି ଆଉ ମାସ୍କ ଦିଏ, ତାପରେ ମୁଁ ଯିବି।
ତତେ କିଏ ଚିହ୍ନେ କଣ?
ତୋତେ କିଏ ଚିହ୍ନେ? ଆଉ ସମସ୍ତେ ଜାଣିଛନ୍ତି ମତେ, ମୁଁ ଏପଟରେ ମେନ୍ ଲୋକ ବୋଲିକିରି କଥାବାର୍ତ୍ତା କରୁଛୁ। ଗୋଟେ କାମ କରୁନୁ, ତମେ ଦି ଜଣ ଖାଇକିରି ମୋ ପାଇଁ ଗୋଟେ ପାର୍ସଲ ନେଇ ଆସ।
ଆରେ ଯେତେବେଳେ କେନ୍ଦ୍ରରୁ ଅମିତ ଶାହ ଆସନ୍ତି, ସେ ପୁଣି ନବୀନ ପଟ୍ଟନାୟକ ସାଙ୍ଗରେ ବସି ଖାଆନ୍ତି ନା ନାଇଁ? ସେମିତି କଥା ଆଉ।
ଖାଇବାରେ କଣ ଅଛି? ହଁ।
ତାଙ୍କର ବଡ଼ ବଡ଼ିଆଙ୍କ କଥା, ଆଉ ସିଏ ଯାହା କହିବେ କଥା ସିଏ ହେଇଯିବ ଗୋଟେ ବାର୍ତ୍ତା।
ମୁଁ ଆଉ କଣ ଭାବୁଛି କି?
ତୁ ଗୋଟେ ବଡ଼ ଲୋକ।
ମୁଁ ତ ଯୋଉଠି ଅରୁଣ ବାବୁ, ପ୍ରତାପ ବାବୁ ଫଟୋ ଉଠେଇଲେଣି, ଆଉ ପୁଣି କଣ?
ଅରୁଣ ଏଇ ଫଟୋ ପାଖରେ ଗୋଟେ ଫଟୋ ଉଠେଇ ଦେଇ ଆସିକି ମୋତେ ଦେଖାଉଛି।
ହେ, ତୁ ଆ ପାର୍ଟି ଅଫିସ ଆ।
ଧନୁଆ, ସତରେ ଖାଇବାକୁ ମିଳିବ ସେଠି?
ସେଠି ପା ହୋଟେଲ ସେଟା ଖୋଲା ହେଇଯାଇଛି।
ଚାଲ, ଚାଲ, ଚାଲ,
ଚାଲ ଚାଲ।
ସେଠି କିନ୍ତୁ ଆଲୋଚନା କରିବନି, ଆଖି ବୁଜା ଗାଁ ଗାଁ ଖାଇଯିବ, ତାପରେ କଥାବାର୍ତ୍ତା ହବ।
ହେ, ଆମକୁ ସେଠି କିଏ ଚିହ୍ନିବ ବା? ତତେ ଚିହ୍ନି ପାରିବି ନ ପାରିବେ ନାଇଁ ଶୁଣ, ତାକୁ ଚିହ୍ନି ପାରିବି ନ ପାରିବେ ମୋର ସନ୍ଦେହ।
ନାଇଁ, ନାଇଁ, ମତେ ଜାଣିବେ, ମୁଁ ଗାମୁଛାଟା ପକେଇ ଯାଉଛି। ସେ ବା କହୁଛି ସମସ୍ତେ ଚିହ୍ନିଛନ୍ତି। କଣ ତୋର ଷ୍ଟାଣ୍ଡାର୍ଡ ସେଠି ଜଣା ପଡିଯିବନି?
କଣ?
କଣ କଣ ମ ଚିହ୍ନି ପାରିବେ?
ଖାଇବାକୁ ଡାକୁଛୁ ତୁ ତା ଚାଲ।
ହଁ ଚାଲ, ଆସ ଆସ, ଯିବା ଆସ। ଆସ ଚାଲ। ପୁଣି କଣ ହେଲା?
ଏଟା କୋଉ ହାକୁଡ଼ି?
ଅରୁଣ ଭାଇ।
ଏତେ ଜୋର ଡାକିଲାଣି।
ଅରୁଣ ଭାଇ ପଳେଇଲେଣି ବୋଧେ।
କୁଆଡ଼େ କଣ ଏତେ ଇଏ କରିକି ଡାକିକି ଆମକୁ ଆଣିଲୁ, ଅରୁଣ ଭାଇ ଡାକିକି ଖାଲି ହାକୁଟି ମାରୁଛୁ।
ଏ ଯିବା, ମୁଁ କାଲି ଅରୁଣ ଭାଇ ଅଛନ୍ତି, ଗୋଟେ ଫଟୋ ଆଉ ଗୋଟେ ଉଠେଇ।
ମାନିବାକୁ ପଡ଼ିବ, ଭୈରବ ବାବୁଙ୍କ ବୁଦ୍ଧିଟା ମାନିବାକୁ ପଡ଼ିବ। କାଇଦା କରିକିରି କରିଛନ୍ତି ଆଉ ଏଭଳିଆ ସିଷ୍ଟମ କୋଉଠି ନାହିଁ। ପୁରା ଏକ ନମ୍ବର। ଆଉ ସେ ଆଗ ପଛ ତାଙ୍କର ସବୁ ବିଚାର ଶକ୍ତି ଥିଲା।
ହଁ, ଏପଟେ ଏୟାରପୋର୍ଟ, ଏପଟେ 6 ନମ୍ବର ହସ୍ପିଟାଲ, କ'ଣ ଛୋଟିଆ କଥା ତୁ ଭାବୁଛୁ ଆମ ଦଳକୁ ନା କ'ଣ? ଆଗ ପଛ କର ସବୁ ଚିନ୍ତା କରୁଥିଲେ ବୋଲି 24 ବର୍ଷ ଶାସନ କଲେ।
ମାନେ ପୁରା 5 ଷ୍ଟାର ହୋଟେଲ ଭଳିଆ ହେଇଛି ଆଉ କ'ଣ।
ଭାଇ ଇଆଡ଼େ ଦେଖୁନ, ଏୟାରପୋର୍ଟ ସେପଟେ।
ସବୁ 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 ବଢ଼ିଆ ହେଇଛି, ମେଡିକାଲ ଏପଟରେ, ଏୟାରପୋର୍ଟ ସବୁ। ଆଚ୍ଛା ତମେ ଦେଖ ତାଙ୍କ ବୁଦ୍ଧିଟାକୁ ଦେଖ, 24 ବର୍ଷ ସେ ଚାଲି ଯାଇଛନ୍ତି, କିନ୍ତୁ ଗୋଟେ ଛାପ ଛାଡ଼ି ଦେଇଗଲେ।
କାହିଁକି, ଆମର କଣ ଆମ ଅଫିସ କଣ ଖରାପ ଜାଗାରେ?
ତମର ସେଣ୍ଟର ଜାଗାରେ ଅଛି, ଲାଭ କ'ଣ କିରେ? ତମ ଅଫିସ ଯୋଉ ଜାଗାରେ ଅଛି, ଯଦି ସେଇଟା ଭୈରବ ବାବୁଙ୍କ ହାତରେ ପଡ଼ିଥାନ୍ତା, ସେ ଗୋଟେ 5 ଷ୍ଟାର ହୋଟେଲ ହେଇଥାନ୍ତା। ତୁ ଦେଖ, ସେପଟରୁ ରେଳ ଷ୍ଟେସନ, ଏପଟରେ ରହୁଛି ମଞ୍ଜ ଜାଗା, ସେପଟରେ ଷ୍ଟ୍ରାଇକ୍ କରିବାକୁ ଆସିଲେ ଲୋକ ସେଇଠି, ଏପଟରେ ମାର୍କେଟ ବିଲ୍ଡିଂ, ତମରି ଆଗରେ ସେଠି ଗ୍ରୀନ୍ ଚିଲି ବେପାର ଘାଇଁ ଘାଇଁ କରି ଚାଲିଛି।
ଶଳା, ଏଇ ଆଇଡିଆଟା ମୋ ମୁଣ୍ଡରେ ନାହିଁ।
ଆଉ?
ମୁଣ୍ଡରେ ପଶିଲାଣି ମାନେ ମୁଁ ତାକୁ ନିହାତି କଣ ଗୋଟେ କରିବି ଆଉ।
ତମର ପୁଣି ଯେତିକି ଜାଗା ଅଛି, ଆଙ୍କର ଦରକାର ପଡ଼ିଲେ ସାମ୍ନାରେ ଗୋଟେ ବାହାଘର ମଣ୍ଡପ ବି ହେଇପାରିବ।
ବଢିଆ ତ।
ତ ଭିତର ହୋଟେଲ ହେଇଗଲା, ଆଉ ଖାଇବା ପିଇବା ସବୁ ଇଏ କରିଦବ, କର୍ମୀ ଆସିଲେ ଖାଇଲେ, ବେପାରକୁ ବେପାର, ଏପଟରେ ସବୁ ଚାଲିଲା ଉପଚାର।
ଏ କେନ୍ଦରା।
କ'ଣ?
ଏକ ଚାପୁଡ଼ା ଦେବି ତ କର୍ଣ୍ଣମୂଳି ତତେ।
କଣ ସେ ତ ଯାହା କହୁଛି ଠିକ କହୁଛି, ଆଉ ଚାପୁଡ଼ା କଣ?
ଆବେ ତମ ଭଳିଆ ନା କ'ଣ? ଗୋଟେ କେନ୍ଦ୍ରର ତମର ଦଳ, ସେଣ୍ଟର ଦଳ, ଡବଲ ଇଞ୍ଜିନ, ଯାତ୍ରା ପାର୍ଟି ଭଳିଆ ତମର ପାର୍ଟି ଅଫିସ। ଇଆଡ଼ୁ ଯିବ, ଟେଣ୍ଟ ମରା ହେଇଥିବ, 10ଟା ପ୍ଲାଷ୍ଟିକ ଚେୟାର ପଡ଼ିଥିବ, ସବୁବେଳେ ସେଇଆ।
ଆଁ? ଆରେ ଇଏ ଗୋଟେ ଦଳ ଲୋକ, ମାନେ ଯିଏ ଅନ୍ଧ ଆସିଲେ ବି ଦେଖିଲେ କହିଦେବ ଇଏ ହେଉଛି ଶଙ୍ଖ ପାର୍ଟି, ଇଏ ହେଉଛି ଶଙ୍ଖ ଭବନ।
ଲାଗିଛି ଶଙ୍ଖ।
ଶଙ୍ଖ ଲାଗିଛି।
ଯେତିକି ବଡ଼ ଶଙ୍ଖ।
ତା ଡେକୋରମ୍ ଦେଖ କେମିତି।
ଆରେ ବାବୁ, ତମର ତ ହଉଛି ଆଞ୍ଚଳିକ ପାର୍ଟି, ଆଞ୍ଚଳିକ ଦଳ, ତମେ ଜାଣିବ କୋଉଠି? ଆମ ପାର୍ଟି ଅଫିସଟା ତାହେଲେ ଦେଖିବୁ ଦିଲ୍ଲୀରେ 956 କୋଟି ଟଙ୍କା ଖର୍ଚ୍ଚ ହେଇଛି ସେଠି।
ଆମେ କ'ଣ ଛାଡ଼ିଛୁ କି? ଆମର 450 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାହୁଲ ବାବୁ।
ଏତେ ଫୁଟାଣି କଥାବାର୍ତ୍ତା ଯେମିତି ତମେ ମାନେ ଇଟା ବାଲି ଗୋଡ଼ି ସବୁ ନିଜେ କିଣିକି ଦେଇଥିଲ।
ଭଲା, ଆମ ପାର୍ଟି ଅଫିସ କଥା ଆମେ କହିବୁନି?
400 କୋଟି, 900 କୋଟି ସବୁ ତ ଲୋକଙ୍କ ପଇସାକୁ ନେଇ ଖର୍ଚ୍ଚ ଆଉ।
ଆରେ ସାରା ବିଶ୍ୱରେ ଏଇଭଳିଆ ରାଜନୈତିକ ପାର୍ଟି କୋଉଠି ହେଇନି, ଆମର ଯୋଉ ଭଳିଆ ପାର୍ଟି।
କଥାବାର୍ତ୍ତା କରୁଛ।
ଇଏ ଆଞ୍ଚଳିକ ଦଳ କ'ଣ କହିବେ ମ?
ହଜିଯିବୁ, ହଜିଯିବୁ, तुम इधर जाएगा तो हज जाएगा। ଖାଲି ହାକୁଡ଼ିଆ ଖାଇବାକୁ ଆମକୁ ଦିଏ ଆଗେ।
ଏ ମାନେ ଏତେ ଖାଇ ଦେଇଛି ସେ ଯୋଉ ଆମ ଦଳ ସେୟା ବା।
ଫୁଟାଣିଆ।
ଆମ ନେତା ସେୟା। ତମେ ଦେଖ, ଫୋନ ମନା କରୁଥିଲି ଏଠିକି ଆଇଲେ ଫୋନ ଫାନ
ଏ ମୁଁ ଟିକେ ପାର୍ଟି ଅଫିସରେ ଅଛି, ର ର।
ସବୁ କାଟ ସବୁ। ଏଇ ଶୁଣୁ, ଆଡ଼େ କ'ଣ କହୁଛି କଥାଟା ଶୁଣୁ।
ସିଲୁ।
ଆମ ନେତା, ଆମ ନେତା ହେଲେ ଲୋକମାନଙ୍କର ଭୋକଟାକୁ ପ୍ରଥମେ ଜଗିଥିଲେ ଆମ ମୁଖିଆ। ତମେ ଦେଖ, ନବୀନ ବାବୁ ପ୍ରଥମେ ଲୋକଙ୍କୁ ଟଙ୍କିକିଆ ଚାଉଳ ଦେଇକି ଗରିବ ଗୁରୁବା ଲୋକମାନଙ୍କୁ, ଗାଁ ଲୋକଙ୍କୁ ପଖାଳ ଆଗେ ପେଟେ ଖୋଇଦେଲେ, ତମେ ଖାଅ।
ସିଏ କରିଛନ୍ତି, ମନା କରୁନି।
ମା ମାନେ ଖାଆନ୍ତୁ, ଆନନ୍ଦରେ ରୁହନ୍ତୁ।
ଏଇଆ କହିଥିଲେ।
ମୋ ଲୋକମାନେ ଆଗେ ଆନନ୍ଦରେ ଖାଇକି ରହିଲେ, ତାପରେ ଯାହା କାମ କରିବେ, ଆଗେ ଖାଇ ଚାଲ। ସେଥିପାଇଁ ସେ ଚାଉଳ ଦେଇଦେଲେ ପ୍ରଥମେ, ଲୋକଟିର ଆନନ୍ଦ ହେଇଗଲା। ତାପରେ ସେ ଟିକେ ହାତେ ପୁଣି ଆଗକୁ ଗଲେ, କୋଉଠିକି? ସ୍କୁଲକୁ ଗଲେ। କହିଲେ ପିଲା କାହିଁକି ଆସୁନାହାନ୍ତି, ଅସୁବିଧା କ'ଣ? ଭେଜା ଖଟେଇଲେ। ତେଣୁ ସ୍କୁଲରେ ସେ ଖାଇବାର ତରିକାଟାକୁ ଆପ୍ଲାଏ କଲେ।
ଯେତେ ଯାହା କରିଛନ୍ତି।
ଶୁଣୁ, କହିସାରେ, କହିଲା ବେଳେ ମଝିରେ କହିବୁନୁ।
ନୟାଗଡ଼।
ନା, ଏଇଟା ସାଲେପୁର। ଶୁଣୁ, ଖାଇବା ଦେଖେ, ସେ ଯେଉଁ ବୁଧବାର ଗୋଟେ ମିଲ୍ ଆଇଟମ୍ କଲେ, ଶୁକ୍ରବାର ଗୋଟେ କଲେ, ଅଣ୍ଡା ବ୍ୟବସ୍ଥା କଲେ।
ମଧ୍ୟାହ୍ନ ଭୋଜନ ତ କହିବୁ, ଏତେ ତାକୁ ଫେଣଉଛୁ କ'ଣ?
ସିଧା କଥା ତ କହିବ।
ଓହୋ, ସେଇଆକୁ କହୁଛି। ଯଦି ସେ ଏଇନା ଥାନ୍ତେ, ବିଶ୍ୱାସ କର, ଅଣ୍ଡା ସାଙ୍ଗରେ ଟିକେ ପାମ୍ପଡ଼ ଯୋଡ଼ିଥାନ୍ତେ, ସାଲାଡ଼ ଟିକେ ଯୋଡ଼ିଥାନ୍ତେ, ଗୋଟେ ଟମାଟୋ ଶସ୍ତା, କୋବି ଶସ୍ତା, କୋବି ତରକାରୀ, ଗୋଟେ ବନ୍ଧାକୋବି ସେଟା, ଟିକେ ଟମାଟୋ ଚଟଣି, ଏଗୁଡ଼ା କରିଥାନ୍ତେ, ନିହାତି କରିଥାନ୍ତେ।
କହୁନୁ, ଶୁଖୁଆକୁ ଚକୁଟି ଗୋଟେ ଶୁଖୁଆ ଝୋଳପାଣି କରିକି।
ଆହାର ଯୋଜନା ତମେ ଦେଖ, ଭୂଗୋଳ ମ୍ୟାପ୍ ଭିତରେ ପଶ, ନେଟ୍ରେ ଖୋଜ, ଗୁଗୁଲରେ ସର୍ଚ୍ଚ କର, କେଉଁଠି 5 ଟଙ୍କାରେ ଭାତ ଡାଲମା କେଉଁ ଗଭର୍ଣ୍ଣମେଣ୍ଟ ଦେଇନାହିଁ। ଓନ୍ଲି ନବୀନ ବାବୁ। ଚ୍ୟାଲେଞ୍ଜ। ଗୋଟା ଲୋକ କେରଲାରୁ ଆଉଛି, ବାହାର ଷ୍ଟେଟ୍ରୁ ଆଉଛନ୍ତି, ହଠାତ୍ ଭୁବନେଶ୍ୱରରେ ଖାଇବେ ଖାଇବେ ହୋଟେଲ ପାଇଲେନି, ଦେଖିଦେଲେ କ'ଣ 5 रुपीज़ में ये खाना मिलता है। ମାନେ ଛୋଟିଆ କଥା ଇଏ ନୁହଁ ବାବୁରେ।
ଗୋଟେ ବଡ଼ କଥା।
କେନ୍ଦ୍ରାଇ, ମାନେ ଚିନ୍ତା କର, ମାନେ ଗୋଟେ ଲୋକ କେମିତି ଚିନ୍ତା କରୁଛି, ମଣିଷ ଯାହା କାମ କରୁଛି କ'ଣ ପାଇଁ? ଖାଇବା ପାଇଁ। ତୁ ଏଇନା ଯୋଉ ବାଡ଼େଇ କରି ହଉ, ଯେତେ ବଡ଼ ନେତା ହେଇତା, ଭୋକ ଯେତେବେଳେ ହବ ତା ପେଟ ନଇଗଲେ କାମ ସଇଲା, ଆଉ କଥାବାର୍ତ୍ତା।
କାଇଁ, ଆମ ସରକାର ସେ ଯୋଜନା ତ ଚାଲିଛି ସବୁ।
ଶୁଣୁରେ ବାବୁ, କହିସାରେ। ଭାତ ଡାଲମା ସେ ଲୋକଙ୍କୁ ଦେଲେ 5 ଟଙ୍କା। ଯଦି ଏଇନା ଥାନ୍ତେ, ଭାତ ଡାଲମାରେ ଆଉ ଗୋଟେ କ'ଣ ଆଡ଼୍ କରିଦେଇଥାନ୍ତେ, ତାକୁ 3 ଟଙ୍କା କରିଦେଇଥାନ୍ତେ।
ସେ ମଟନ ଆଡ଼ କରିଦେଇଥାନ୍ତେ।
କିଛି ଅସୁବିଧା ନାହିଁ।
ମଟନ କ'ଣ 3 ଟଙ୍କାରେ ହବ?
ଆଉ କହୁଛି ସେ କେମିତି ଦେଖୁନୁ।
ସିଏ କହୁଛି ଆଉ।
ଖାଲି ସେତିକି ନୁହଁ, ଯଦି ଏଇନା ଆମର ନବୀନ ବାବୁ ଥାନ୍ତେ, କଲେଜ ମାନଙ୍କରେ ମୋ କ୍ୟାଣ୍ଟିନ୍ ଯୋଜନା କରିଦେଇଥାନ୍ତେ।
ସେଥିରେ କ'ଣ ହେଇଥାନ୍ତା?
କ'ଣ, ପିଲାମାନଙ୍କୁ କିଏ ଅଣ୍ଡା ଆମଲେଟ୍ ଖାଇଲା, କିଏ ଏଇ ଚିକେନ୍ ଲଲିପପ୍, ବିଭିନ୍ନ ପ୍ରକାର ଆଇଟମ୍ କରିକି ପିଲାଙ୍କୁ ଦେଇଥାନ୍ତେ।
କେତେ ଟଙ୍କାରେ?
ତାଙ୍କର ଉନ୍ନତ ଟଙ୍କା କ'ଣ, ବେଳ ପଡ଼ିଲେ ଟଙ୍କାଟାରେ ବରା ତରକାରୀ ଦେବେ।
ଟଙ୍କାଟାରେ?
ସେ କହିହବନି।
ଟଙ୍କାଟାରେ ବରା ତରକାରୀ ଦେବେ। ସେ ଲୋକର ସେତିକି ହୃଦୟ। ସେ ଏ, କଣ ମୁଁ ଭବନ ଆଗରେ ତାତିବୁନି କି?
ତୁ କାଇଁ ବାଡ଼େଇ ହଉଛୁ?
ଗୋଟେ ରେକର୍ଡ କରୁଥିବ ପାଗଳ କି? ଏଇଠି ମୁଁ ତାତେ ନା, ଆଉ ମୋତେ ସବୁ ଚିହ୍ନା ପରିଚୟ କେମିତି ଦେଲେ କି? ବୁଝିପାରିଲୁ? ତେଣୁ ସେ ଲୋକର, ନବୀନ ବାବୁଙ୍କର ହୃଦୟ, ମନ, ଆତ୍ମା, ତାଙ୍କ ସ୍ୱଭାବ, ତାଙ୍କ ଗୁଣ ଗାରିମା, ତାଙ୍କର ସବୁ କିଛି ତମେ ଭେଦ କରିପାରିବନି। ଖାଲି ସେତିକି ନୁହଁ, ଯେତେ ଯୋଜନା କରୁଛନ୍ତି, ତୁ ଭାଇ ଦେଖ, ଯେତେ ଯୋଜନା କରୁଛନ୍ତି, ତମେ ତାକୁ ଟପି ଯାଇପାରିବ?
ନା।
ବିଏସ୍ୱାଇ ଗୋଟେ କାର୍ଡ଼, ଗୋଟେ ଯୋଜନା କରିଦେଲେ, ଗୋଟେ ଗରିବ ଲୋକଟା ତା ପାଖରେ ପଇସା ନଥିବ, ଏଇ, ମାନେ ଧାରେ ମାଗିବ, ଆଜିକା ଡେଟ୍ରେ କିଏ 10 ଟଙ୍କା ବି ଦେବେନି।
କାନ୍ଦିବୁ ନା।
कोई साला 1 रुपया नहीं देगा।
ହିନ୍ଦୀ ନୟାଗଡ଼।
ସେ ଜଣେ ଲୋକ ଲୋକଙ୍କୁ ଚିନ୍ତା କରିଦେଲେ, ତୋ ଦେହ ଖରାପ, ଚିନ୍ତା କରନି, ମା ମାନେ କାର୍ଡ଼ ନିଅନ୍ତୁ, ଦେଇଦେଲେ କାର୍ଡ଼, ଗେଞ୍ଜିଲେ, ସେପଟେ ଖର୍ଚ୍ଚ ଚାଲିଲା, ଏ ପେସେଣ୍ଟ ଭଲ ହେଇକି ଘରକୁ ଆଇଲା। ଆମ ବଡ଼ା ବା ଆଉ ବୁଢ଼ା ନଇଁ ଯାଇଥିଲା, ପାକସ୍ଥଳୀ ଖରାପ ହେଇଥିଲା, ମୋ ପାଖରେ ଏତେ ପଇସା ନଥିଲା, ଜମି ବିକ୍ରି ହେବା ଯାଏଁ ଗଲା। ସେଇ କାର୍ଡ଼ ଖଣ୍ଡେ ଥିଲା, ବୁଢ଼ା ବର୍ତ୍ତମାନ କାଲି ଗୋଟେ ଭୋଜିରେ ମଦ ପିଇ।
ତୋର ତ ଆଗରୁ ସେଇଆ କାମ ଥିଲା। ଆଉ ଯାହାର ଦେହ ଟିକେ ଖରାପ ହେବ, ସେ କାର୍ଡ଼ ଯଦି ଅଛି, ଇଏ ଡାକି ଆଣିକି କୋଉ ହୋଟେଲରେ ମାନେ ମେଡ଼ିକାଲରେ ପୁରେଇ ଦେବ।
କେନ୍ଦ୍ରା।
ହଁ।
ସିଏ କିନ୍ତୁ ଯାହା କହୁଛି ସତ କହୁଛି ରେ।
କ'ଣ ସତ କହୁଛି?
ଯାହାହେଲେ ନବୀନ ବାବୁ କରିଛନ୍ତି।
ତେଣୁ ଆଉ କିଛି ନ ଗପି ମୋ କଥା ଶୁଣ, କିଛି ଏ କଥା ଉଠାଅନି। ମୁଁ ଯେତିକି କହିଲି ତମେ ବୁଝିପାରୁଥିବ। ତମର ସରକାର କେବଳ ନବୀନ ବାବୁଙ୍କର ଯୋଜନାଟାର ନାଁ ବଦଳାଇ ପାରେ, କିନ୍ତୁ ତାଙ୍କ ଯୋଜନାଟାକୁ ବାବୁରେ ବଦଳାଇ ପାରିବନି।
କଥା ଜାଣିକି ମୁଁ ଭାବୁଛି ଗୋଟେ
ଓଏ, କ'ଣ ତମକୁ ମନା କଲି ଏତେ ଫୁସଫାସ ନାହିଁ। ତମେ ଯଦି ଖାଇବ ଖାଇବ, ଆସ, ଏତେ ଗପ।
ଆଉ କ'ଣ ତୁ ପାଟି କଲେ କହୁଛୁ, ପାଟି କର ନା, ଫୁସଫାସ କଲେ ଫୁସଫାସ ନାହିଁ।
ନାଇଁ, ସେ ଯୋଉ କଥା ପଦକ କହିଲା, ଆମ ପେଟ ପୁରିଗଲା। ଆମେ ଆଉ ଏଠିକି ଖାଇବାର ନାହିଁ।
ଖାଇଲେ ହଜମ ହବନି।
କ'ଣ ମୁଁ ତମକୁ ନେଇକି ଗଲି, ତମେ ଖାଇବନି?
ନାଇଁ।
କ'ଣ ପାଇଁ ଖାଇବୁନି ତାର ଗୋଟେ କାରଣ ଅଛି।
କ'ଣ?
ମୁଁ ବି ଯାଉଛି ପ୍ରଥମେ ସେଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗୋଟେ ହାତ ଦଳର ଗୋଟେ ରେଷ୍ଟୁରାଣ୍ଟ କରିବି। ଆମ ପାର୍ଟି ଲୋକ ଆସିଲେ ସେଇଠି ଖାଇବେ।
ତମ ଦିଟା ରେଷ୍ଟୁରାଣ୍ଟକୁ କାଟିବି ମୁଁ, କାରଣ ଆମର ଡବଲ ଇଞ୍ଜିନ୍ ଅଛି। ମୁଁ ପାର୍ଟି ଅଫିସରେ ଦରଖାସ୍ତ ଦେଇକିରି ବ୍ୟବସ୍ଥା କରିବି ପଦ୍ମଦଳିଆ ହୋଟେଲ।
ଏଁ?
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।